ବାପା, ମୋ ପାଇଁ ଗୋଟେ ଏୟାର କଣ୍ଡିସନ ଘର ତିଆରି କରିଦିଅ। ପୁଅ ମନୁ କଥା ଶୁଣି ଚମକି ପଡ଼ିଲା ଗୋଲକ ଓ ତା ପାଟିରୁ ବାହାରି ପଡ଼ିଲା, ଏୟାର କଣ୍ଡିସନ ଘର ତୋ ପାଇଁ? ମୁହଁରେ ହସ ଖେଳାଇ ବାପା ପାଖକୁ ଲାଗି ଆସି ମନୁ କହିଲା, ମୋ ସ୍କୁଲ ସାଙ୍ଗ ଆଶିଷ ଘରକୁ ଥରେ ଯାଇଥିଲି। ତାଙ୍କର ସେଣ୍ଟ୍ରାଲ ଏୟାର କଣ୍ଡିସନ ଘର। ଓହ କି ଥଣ୍ଡା! ରିମୋଟ ଚିପିଲେ ସୁଲୁସୁଲିଆ ବରଫ ଭଳି ଥଣ୍ଡା ପବନ, ଏକଦମ ସ୍ୱର୍ଗ ଭଳି ଲାଗୁଥିଲା। ଇଚ୍ଛା ହେଉଥିଲା ଚଟାଣରେ ଶୋଇଯିବା ପାଇଁ। ଆମ ଘରେ ବି ଏୟାର କଣ୍ଡିସନ ଲଗେଇ ଦିଅ। ଫେଁକିନା ହସି ଗୋଲକ କହିଲା, ଆମର ପରା ଟିଣ ଘର। ଟିଣ ଘରେ କ'ଣ ଏୟାର କଣ୍ଡିସନ ଲାଗେ? ତା ପାଇଁ ସିମେଣ୍ଟ କଂକ୍ରିଟ ଛାତ ବାଲା ଭଲ ଘର ଦରକାର। ସେସବୁ କଥା ଭୁଲି ପାଠ ପଢ଼ାରେ ମନ ଦେ। ସବୁବେଳେ ତୋର ଶୋଇବା ଚିନ୍ତା। ସ୍ୱାମୀ ହାତକୁ ନାଲି ଚା ବଢ଼ାଇ ଦେଇ ଜୟନ୍ତୀ କହିଲା, ତା ଉପରେ ସକାଳୁ କାହିଁକି ରାଗୁଛ? ପିଲା ଲୋକ, ତା ମନ କଥା କହିଲା। ସୁଖ ସୁବିଧା କାହାକୁ ଲୋଡ଼ା ନାହିଁ। ବିପିଏଲ୍ କାର୍ଡରେ ଗାଁରେ ଯେଉଁ ଘର ମିଳିଲା, ତା ଛାତ ଏଯାଏ ପଡ଼ିପାରିଲାନି। ଟାଉନକୁ ଆମକୁ ଆଣିଲ ଯେ ମଣିଷ ଏ ଭଙ୍ଗା ଦଦରା ଟିଣ ଘରେ ରହୁଛି। ଚିଡ଼ି ଯାଇ ଗୋଲକ କହିଲା, ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ ବୋଲି ଖୋଲା ଆକାଶ ତଳେ ଫୁଟପାଥରେ ନହେଲେ ଗଛ ମୂଳେ ଶୋଉଛନ୍ତି। ଆମର ଏ ଟିଣ ଘରେ କି ଅସୁବିଧା? ମନୁ ଚଟକିନା କହିଲା, ବାପା, ଖରାବେଳେ ଆମର ଏ ଘରର ଟିଣ ଛାତ ଏତେ ତାତି ଯାଉଛି ଯେ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ଖରାଦିନେ ତ ଘର ଭିତରକୁ ପଶି ହେଉନି। ତମେ ତ ଦିନରେ କାମ କରିବାକୁ ପଳଉଛ, ଏ ଘର ତାତି କଥା କିଛି ଜାଣିପାରୁନ। ପଙ୍ଖା ବୁଲାଇଲେ ନିଆଁ ଧାସ ପବନ ଭଳି ଲାଗୁଛି। ଘର ଭିତରେ ଡେରି ରାତି ଯାଏ ତାତି ରହୁଛି ବୋଲି ନିଦ ବି ଆସୁନି। ସେଇଥିପାଇଁ କହୁଛି, ଆମ ପାଇଁ ଗୋଟେ ଏୟାର କଣ୍ଡିସନ ଘର ବନେଇ ଦିଅ। ରାତିରେ ଗରମ ଯୋଗୁଁ ମୋ ଦେହରେ ଓଦା ଗାମୁଛା ପକେଇ ବୋଉ ନିଜେ ନ ଶୋଇ ମୋତେ ବିଞ୍ଚଣାରେ ବିଞ୍ଚୁଛି। ଜୟନ୍ତୀ ପରିବା କାଟୁ କାଟୁ କହିଲା, ତୋ ବାପା କେଉଁଠୁ ଜାଣିବେ ସେସବୁ କଥା? ଦୌଡ଼ିଆ ଖଟଟା ବାହାରେ ପକାଇ ଆରାମରେ ଘୁଙ୍ଗୁଡ଼ି ମାରି ଶୋଇବା ମଣିଷ ସେ। କିଛି ନହେଲେ କୁଲରଟାଏ ତ ଆଣିପାରନ୍ତ। ମୁଁ ବି ଭାବୁଥିଲି ପର ଘରେ ବାସନ ମାଜିବା ଛାଡ଼ି କେଉଁ ବଡ଼ ମଲରେ କିଛି କାମ କରନ୍ତି। ମନୁ କହିଲା, ବାପା ଜାଣିଛ, ବୋଉ ଓ ମୁଁ ଦିନେ ଖରାବେଳେ ସେଇ ବଡ଼ ମଲକୁ ଯାଇଥିଲୁ। ସେଠି ବି ଚାରିଆଡ଼େ ଏୟାର କଣ୍ଡିସନ। ବାପା, ତମେ ସେଇଠି କିଛି ଚାକିରି କରୁନ, ଆମେ ବି ତୁମ ପାଖରେ ସେଇଠି ରୁହନ୍ତୁ। ଗୋଲକ ବୁଝୁଥିଲା ସ୍ତ୍ରୀ ଓ ପୁଅର ଅଭିଯୋଗକୁ, ହେଲେ କ'ଣ ବା କରିପାରିବ ତା ଭଳି ଖଟିଖିଆ ମଣିଷ। ଆକାଶକୁ ଅନାଇ ଦୀର୍ଘ ନିଶ୍ୱାସ ଛାଡ଼ି ଗୋଲକ କହିଲା, ଆମ ଭଳି ଗରିବ ଲୋକଙ୍କ ପାଇଁ ଏୟାର କଣ୍ଡିସନ ଘର ସ୍ୱପ୍ନ। ଏତେ ଟଙ୍କା କେଉଁଠୁ ଆସିବ ଆମ ପାଖରେ ସେମିତିକା ସ୍ୱପ୍ନ ମହଲଟିଏ ଗଢ଼ିବା ପାଇଁ? ତା ଛଡ଼ା ସରକାରୀ ନିୟମ ଅନୁସାରେ ବିପିଏଲ୍ କାର୍ଡ ବାଲାଙ୍କ ଘରେ ଏସି ଲାଗିଲେ ସେ ପରିବାରକୁ ତାଲିକାରୁ ହଟାଇ ଦିଆଯିବ ଓ ମାଗଣାରେ ପାଉଥିବା ସୁବିଧା ବନ୍ଦ ହୋଇଯିବ। ମନୁ କାନ୍ଦ କାନ୍ଦ ସ୍ୱରରେ ପଚାରିଲା, ତା ମାନେ ଆମେ କେବେ ବି ଏୟାର କଣ୍ଡିସନ ଘରେ ରହିପାରିବାନି? ଥଣ୍ଡା ପବନ ଖାଇ ଆରାମରେ ଶୋଇବାର ମୋ ସ୍ୱପ୍ନ କେବେ ପୂରଣ ହୋଇପାରିବନି? ଟିଣ ଘରେ କ'ଣ ସତରେ ଏୟାର କଣ୍ଡିସନ ଲାଗିପାରିବନି? ଆଚ୍ଛା ବାପା, ତମେ ଯେଉଁ ସବୁ ଜିନିଷ ତିଆରି କରୁଛ ତାକୁ ପରେ ଚିହ୍ନିବା ପାଇଁ କିଛି ଚିହ୍ନ ବା ନିଜ ନାଁ ଲେଖୁଛ? ଆଶ୍ଚର୍ଯ୍ୟ ହୋଇ ଅନେଇଲା ଗୋଲକ। ପୁଅ ମୁଣ୍ଡକୁ ଆଉଁସି ଦେଇ ଜୟନ୍ତୀ କହିଲା, ତୋ ବାପା ମୁଣ୍ଡରେ ଏତେ ବୁଦ୍ଧି କାହିଁ ଯେ ଏସବୁ କରିବେ? ତୁ ଆମର ଭଲ ପାଠ ପଢ଼ି ବଡ଼ ମଣିଷ ହ, ବଡ଼ ଚାକିରି କର, ଦେଖିବୁ ସବୁ ଠିକ୍ ହୋଇଯିବ। ଚିଡ଼ିଲା ସ୍ୱରରେ ଗୋଲକ କହିଲା, ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ, ପାଠ ପଢ଼ାରେ ସେ କେଉଁ ମନ ଦେଉଛି? ମନୁ ସେଦିନ ଯାହା କହିଲା ତା ଶୁଣି ଗୋଲକ କୌତୂହଳୀ ହୋଇ ଅନେଇଥିଲା ଓ ତା ପାଟିରୁ ବାହାରି ପଡ଼ିଥିଲା, ବାଇଆଟା, ଯାହା ମନକୁ ଆସୁଛି କହିଦେଉଛି। କୋହଭରା ସ୍ୱରରେ ଜୟନ୍ତୀ କହିଥିଲା, କିଭଳି ବାପା ତମେ ହୋଇଛ? ପୁଅର ସାମାନ୍ୟ ସଉକ ଟିକେ ପୂରା କରିପାରୁନ। କ'ଣ ଅଧିକ ମାଗୁଛି ସେ? ଆରାମରେ ଶୋଇବାକୁ ଟିକେ ଜାଗା ଓ ଥଣ୍ଡା ପବନ। ଆମେ ମା ପୁଅ ଚୁପ୍ ରହିଯାଉଛୁ। ପୁଅ ବାହା ହୋଇ ଘରକୁ ବୋହୂ ଆଣିଲେ ସେ କ'ଣ ଏମିତି ଘରେ ରହିବାକୁ ରାଜି ହେବ? ବାପା ଘର ତିଆରି କରେ ନିଜ ପିଲାଙ୍କ ପାଇଁ, ପୁଅ ପାଇଁ। ଗୋଲକ ଗୋଟେ ନୂଆ କମ୍ପାନୀର କାମ ପାଇଥିଲା। ମନେ ମନେ ଭାବୁଥିଲା ଟଙ୍କା ସଞ୍ଚୟ କରି ଆଗେ ଗାଁରେ ଅଧା ତିଆରି ଘରର ଛାତ ପକେଇବ ଓ ସୁବିଧା ଦେଖି ସେକେଣ୍ଡ ହ୍ୟାଣ୍ଡ ଏୟାର କଣ୍ଡିସନ ଲଗାଇବ। ନୂଆ କମ୍ପାନୀରେ ଜଏନ୍ କରି ବହୁତ ଖୁସି ଥିଲା ଗୋଲକ। ଭାବୁଥିଲା ପୁଅ ଭଲ ପାଠ ପଢ଼ି ଭଲ ରିପୋର୍ଟ କାର୍ଡ ତାକୁ ଦେଖାନ୍ତା କି।
କାହା ଡାକରେ ଚମକି ପଡ଼ିଲା ଗୋଲକ। ଲୋକଟା ପାଖକୁ ଆସି ପଚାରିଲା, ରିପୋର୍ଟ ଆସିଲା? ଆଖିରେ ଚଷମା ଲଗାଇ ଗୋଲକ ଭଲ କରି ଦେଖିଲା ସେଇ ଲୋକର ମୁହଁକୁ। ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ। ମୁଣ୍ଡ ତଳକୁ କରି ଧୀର ସ୍ୱରରେ ଗୋଲକ କହିଲା, ନା, ଆସିନି। କିଏ ଜାଣେ ଆଉ କେତେ ଦିନ ଲାଗିବ। ତା କାନ୍ଧରେ ହାତ ରଖି ସିକ୍ୟୁରିଟି ଗାର୍ଡ ଜଣକ ପୁଣି ପଚାରିଲା, ଗୋଟାଏ କଥା ପଚାରିବି, ଖରାପ ଭାବିବେନି? ଏଇ ସପ୍ତାହ ହେଲା ମୋର ଏଇଠି ଡ୍ୟୁଟି ପଡ଼ିଲା ପରେ ଦେଖୁଛି ଆପଣ ସବୁଦିନ ସକାଳେ ଆସି ଏଠି ରଖା ହୋଇଥିବା ଏଇ କଣ୍ଟେନରର ଏକ ନିର୍ଦ୍ଦିଷ୍ଟ ଜାଗାକୁ ହାତ ମାରି ଦେଖୁଛନ୍ତି, ସାଉଁଳଉଛନ୍ତି। ଚଷମା କାଢ଼ି ଆଖି ପୋଛି ପୁଣି ଚଷମା ପିନ୍ଧି ଦୀର୍ଘ ନିଶ୍ୱାସ ଛାଡ଼ି ଗୋଲକ କହିଲା, ଯେଉଁ କଣ୍ଟେନର ତିଆରି କାରଖାନାରେ କାମ କରୁଥିଲି ସେଇଠି ପ୍ରଥମ ଥର ଅର୍ଡର ମିଳିଥିବା ରେଫ୍ରିଜରେଟର କଣ୍ଟେନର ରପ୍ତାନୀ ପାଇଁ ଅଧିକ କିଛି ସାଇତା ହୋଇ ରହିପାରୁଥିବା ମାଛ, ମାଂସ, ଔଷଧ ତିଆରି ଜିନିଷ ପାଇଁ ଅନ୍ୟମାନଙ୍କ ସହ ମିଶି ନିଜ ହାତରେ ତିଆରି କରିଥିଲି ଏଇ ଶୀତତାପ ନିୟନ୍ତ୍ରିତ କଣ୍ଟେନର ଓ କମ୍ପାନୀ ସିଲ୍ ପାଖରେ ନିଜ ନାଁ ଇଂରାଜୀରେ GAS ଅର୍ଥାତ୍ ଗୋଲକ ସାହୁ ବୋଲି ଖୋଦେଇ ଦେଇଥିଲି। ଟିକେ ରହି ଗୋଲକ ପୁଣି କହିଲା, ବାପା ଘର ତିଆରି କରି ନିଜ ପିଲାଙ୍କ ପାଇଁ, ହେଲେ ମୋ ଭଳି ହତଭାଗା ବାପା ଏ ଦୁନିଆରେ କେହି ନଥିବେ। ମୁଁ ତିଆରି କରିଥିବା ଜିନିଷ ଏଭଳି ବ୍ୟବହାର ହେବ ବୋଲି ଜାଣିନଥିଲି। DNA test report ଆସିନି ବୋଲି ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ ମୋ ପୁଅ ମନୁର ଲାଶ ଏଇ କଣ୍ଟେନରରେ ଏଯାଏ ସାଇତା ହୋଇଛି। ପୁଅ ମୋର ସବୁବେଳେ ଅଳି କରୁଥିଲା ଏୟାର କଣ୍ଡିସନ ଘର ପାଇଁ, ଆଜି ଶୋଇଛି ଚିରନିଦ୍ରାରେ। ଭେଁ ଭେଁ ହୋଇ କାନ୍ଦୁଥିଲା ଗୋଲକ। ସିକ୍ୟୁରିଟି ଗାର୍ଡ ଜଣକ ଆଖିରୁ ବି ନିଗିଡ଼ି ପଡୁଥିଲା ଦୁଇ ଧାର ଲୁହ। ଗୋଲକର ମନେ ପଡୁଥିଲା ମନୁର ସେଇ କଥା ପଦକ, ତମେ ଦେଖିବ ରୁହ, ବଡ଼ ହୋଇ ମୁଁ ଦିନେ ଆରାମରେ ଏୟାର କଣ୍ଡିସନ ଘରେ ଏମିତି ଶୋଇବି ଯେ ତମେ ଯେତେ ଡାକିଲେ ବି ମୁଁ ଉଠିବିନି। ଧନ୍ୟବାଦ ବନ୍ଧୁଗଣ, ଯଦି ଭଲ ଲାଗିଥାଏ ଜୟ ଜଗନ୍ନାଥ ବୋଲି।